ମାହାଙ୍ଗାରେ ବିଜେଡ଼ିର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ। ମାହାଙ୍ଗା ବ୍ଲକ ଅଳିଜଳାଠାରେ ମାହାଙ୍ଗା ବିଜେଡି ତରଫରୁ 29ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଦୀର୍ଘ 25 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସୁଶାସନ ଦ୍ୱାରା କିପରି ଓଡ଼ିଶାବାସୀ ବିଭିନ୍ନ କ୍ଷେତ୍ରରେ ଉପକୃତ ହୋଇଥିଲେ କହିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏକ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ରାଜ୍ୟ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ ବିଜେପି ସରକାରକୁ ଟାର୍ଗେଟ କରିବା ସହ ରାଜ୍ୟରେ ଗଣଦୁଷ୍କର୍ମ ଅପରାଧ ବଢ଼ିବା ସହ ନାରୀମାନେ ଅସୁରକ୍ଷିତ ବୋଲି କହିଥିଲେ। ଏହାସହ ମହିଳାମାନଙ୍କୁ ନିଜର ହକ୍ ପାଇଁ ରାଜରାସ୍ତାକୁ ଆସି ଲଢ଼େଇ କରିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବିଜେଡି ସଭାପତି ଚିନ୍ମୟୀ ସାହୁ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ସମେତ ଅନେକ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କି ଆଜି ଆମେ ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ପାଳନ କରୁଛୁ। 29 ବର୍ଷ ଭିତରେ ଆମେ ଜଣେ ଏପରି ଏକ ନେତାକୁ ଆମେ ଆମର ନେତା ଭାବରେ ପାଇଲୁ, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ବାବୁ ଜଣେ ଦୁର୍ଦ୍ଧର୍ଷ ନେତା, ଯିଏ ଓଡ଼ିଆ ଜାତି ପାଇଁ ତାଙ୍କ ଜୀବନକୁ ବହୁତ ସଂଗ୍ରାମ କରିଥିଲେ ଏବଂ ନିଜେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇକି ଜେଲକୁ ଯାଇଥିଲେ। ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ଥିଲେ। ଯେତେବେଳେ ଆମମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ ଥିଲା, ଦାୟିତ୍ୱ କିଏ ନେବ?
ଅନେକ ଯୋଜନା ଗୁଡ଼ିକ ଥଇଥାନ ହେଇସାରିଲାଣି ସରକାର ଦଳର, କିନ୍ତୁ ଅନେକ କାର୍ଯ୍ୟ ଅଧୁରା ରହିଯାଉଛି। ଆ ନେଇକି ପ୍ରମୁଖ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଏହି ପ୍ରସଙ୍ଗ ଉଠେଇବ କି?
ଦେଖନ୍ତୁ, ଏଟା କେଉଁ କର୍ପୋରେସନ୍ ହେବ, କେଉଁ କର୍ପୋରେସନ୍ ହେବନି, କେଉଁ କର୍ପୋରେସନ୍ ସେମାନେ କରିବେ କି ନ କରିବେ, କେଉଁ କର୍ପୋରେସନରେ କିଏ ରହିବେ, ଇଏ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ପ୍ରେରୋଗେଟିଭ୍। ଆମେ ବିରୋଧୀ ଦଳ ଭାବରେ ଏ ବିଷୟରେ କିଛି କହିବାକୁ ଚାହୁଁନୁ, କିନ୍ତୁ ଏତିକି କହିବୁ କି ପ୍ରାୟ 19 ମାସ ସରକାର ହେବା ପାଇଁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କର୍ପୋରେସନ୍ କରିପାରିଲେ ନାହିଁ ବା ଯେଉଁ ଲୟର୍ସ ଟିମ୍ ମଧ୍ୟ ହେଇପାରିଲା ନାହିଁ।
ଏ ପ୍ରସଙ୍ଗ ଉଠିବ କି ଆଗାମୀ ଦିନରେ ଆପଣ ଦାବି?
ଆମେ ଜମାରୁ ଏ ବିଷୟରେ ଉଠେଇବା ପାଇଁ ଚାହିଁବୁନି। ଏଟା ତାଙ୍କ ପ୍ରେରୋଗେଟିଭ୍, ସେମାନେ ଯାହା କରିବେ ଏବଂ ଯାହା କରିବେ ତାକୁ ଦେଖିକି ଲୋକମାନେ ଯାହା ନିଷ୍ପତ୍ତି ନେବେ।
କିନ୍ତୁ ଆଜି ବିଜୁ ଜନତା ଦଳ 28 ବର୍ଷ, 29 ବର୍ଷରେ ପଦାର୍ପଣ କରିଛି, 28 ବର୍ଷ ପୂରିଛି ଏବଂ ସେବା, ସମର୍ପଣ ଏବଂ ଉତ୍ସର୍ଗିତ ମନୋଭାବ ରଖି ବିଜୁ ଜନତା ଦଳ 28 ବର୍ଷ ହେବ ଓଡ଼ିଶାବାସୀଙ୍କର ସେବା କରିଆସିଛି ବିଜୁବାବୁଙ୍କ ଆଦର୍ଶରେ, ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ନବୀନ ବାବୁ ସବୁ ସମୟରେ ଗୋଟିଏ କଥା କହିଛନ୍ତି ଯେ ଆମେ ଯେତେବେଳେ ଜିଣୁଥିଲୁ ସେତେବେଳେ ଉଲ୍ଲସିତ ନଥିଲୁ କି ଆଜି ପରାଜୟ ବରଣ କରିକି ଆମେ ହତୋତ୍ସାହିତ ନୁହଁ। କିନ୍ତୁ ଆଜି ନବୀନ ବାବୁ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଉତ୍ସର୍ଗିତ ରହିବ, ସେଇ ମନୋଭାବ ନେଇକି କାମ କରୁଛି, ଆଗକୁ ମଧ୍ୟ କରିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ସ୍ୱାର୍ଥରେ ଯେଉଁମାନେ ଆଜି ବାଧା ପହଞ୍ଚାଉଛନ୍ତି, ଯେଉଁମାନେ ଆଜି କ୍ଷମତାରେ ଅଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇକି ଆଜି ସରକାରକୁ ଆସିଥିଲେ ତାହା ପ୍ରତାରଣାରେ ପରିଣତ ହେଇଛି। ତାକୁ କିପରି ଭାବରେ ଲୋକମାନଙ୍କ ପାଖକୁ ନେଇ ପହଞ୍ଚେଇବା ଏବଂ ଲୋକମାନଙ୍କ ପାଖରେ ତାଙ୍କର ମୁଖା ଖୋଲାଯିବ ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାକୁ କିପରି ଭାବରେ ତୁରନ୍ତ ପୂରଣ କରିବେ। ଏବଂ ବିଶେଷ କରି ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଖଣିଜ ପଦାର୍ଥର ଲୁଟ୍ ଚାଲିଛି ତାକୁ କିପରି ଭାବରେ ଉଜାଗର କରାଯାଇପାରିବ, ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇକି ଉଭା ହେଇଛି। ଏବଂ ବିଜୁ ଜନତା ଦଳ ଲୋକମାନଙ୍କର ସେବାରେ ଥିଲା, ଅଛି, ଆଗକୁ ରହିବ। ଯେତେ ବଡ଼ ଶକ୍ତି, ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ, ଯେଉଁମାନେ ଓଡ଼ିଶା ସ୍ୱାର୍ଥରେ ଆଞ୍ଚ ଆଣୁଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ। ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେତେ ପ୍ରସଙ୍ଗ ଅଛି ତାକୁ ବିଜୁ ଜନତା ଦଳ ବିଧାନସଭା, ରାଜ୍ୟସଭା ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାକୁ ଉତ୍ଥାପନ କରିବ ଏବଂ ରାଜ୍ୟବାସୀଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲା, ଆଗକୁ ମଧ୍ୟ ନିୟୋଜିତ କରି ରଖିବ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ
ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ନେତୃତ୍ୱବୃନ୍ଦମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସକାଳୁ ତ ଆପଣ ଜାଣିଥିବେ, ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ଦଳର ସଭାପତି ସର୍ବମାନ୍ୟ ନେତା ନବୀନ ବାବୁ ଆଜି ସମ୍ବୋଧନ କରିଛନ୍ତି। ଗୋଟେ କଥା କ୍ଲିଅର କରିଛନ୍ତି, ବିଜୁ ଜନତା ଦଳ 100 ବର୍ଷ ବଞ୍ଚିବ। ବିଜୁ ଜନତା ଦଳ ଆଜି ଭାଙ୍ଗିଯିବ, କାଲି ଭାଙ୍ଗିଯିବ, ହୁଇସିଲ ମାରିଲେ ଭାଙ୍ଗିଯିବ, ସବୁ କଥାକୁ ଆଜି ନବୀନ ବାବୁ ଗୋଟେ ଶବ୍ଦ, ଗୋଟେ ଲାଇନରେ କ୍ଲିଅର କରିଛନ୍ତି। ଯେଉଁମାନେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ବିଫଳ ହେବେ। ଦଳ 100 ବର୍ଷ ବଞ୍ଚିବ। ତେଣୁ ଆଜି କର୍ମୀ ଏବଂ ନେତୃବୃନ୍ଦମାନଙ୍କ ମନରେ ଆଉ ଗୋଟେ ଆଶା ଏବଂ ଭରସା ଉଜାଗର ହେଇଛି। ଯେଉଁଭଳି ଭାବରେ ବିଜୁ ଜନତା ଦଳ ତତ୍କାଳୀନ କଂଗ୍ରେସ ସରକାର ଭ୍ରଷ୍ଟାଚାର, ନାରୀ ଧର୍ଷଣ, ଗଣଧର୍ଷଣ ବିରୁଦ୍ଧରେ ବିଜୁ ଜନତା ଦଳ ତିଆରି ହେଇଥିଲା 1995ରୁ 2000 ମସିହା ସମୟରେ, ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ନାରୀ ଧର୍ଷଣ, ଗଣଧର୍ଷଣର ଶିକାର ହେଉଛନ୍ତି ଓଡ଼ିଶା। ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି, ଲଘୁ ଖଣିଜ ଯେଉଁଭଳି ଭାବରେ ଚୋରି କରି ଓଡ଼ିଶାକୁ ଖୋଳ କରିସାରିଲେଣି, ଏସବୁ ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଉଛି, ଓହ୍ଲେଇବ, ଲଢ଼େଇ କରିବ, ଦଳକୁ ସରକାରକୁ ଆଣିବ, ଲୋକଙ୍କର ସ୍ୱାର୍ଥ ପାଇଁ ପୁଣି ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଆଉ ଯେହେତୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋଟେ ସଂସ୍କୃତି, ପରମ୍ପରା ଏବଂ ଭାଷାର ଗୋଟେ ନିର୍ବାଚନ ମଣ୍ଡଳୀ, ଯାହାକୁ ଆମେ ସେଇଭଳି ଭାବରେ ପରିଗଣିତ କରିଥାଉ, ଯେଉଁଠି ଶରତ କର ମହୋଦୟ ଥିଲେ, ଯେଉଁଠି ପ୍ରତାପ ଜେନାଙ୍କ ଭଳି ବରିଷ୍ଠ ନେତୃବୃନ୍ଦ, ବରିଷ୍ଠ ନେତା ଏବଂ ଉଚ୍ଚ ଶିକ୍ଷିତ ନେତା ଥିଲେ। ଆଜି ଯେଉଁଭଳି ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋଟେ ବିଧାୟକ ପାଇଛି, ଯେଉଁ ବିଧାୟକ ନିଜକୁ କେଉଁ ଦଳର ନେତା ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି ଏବଂ ବା ଭୁବନେଶ୍ୱରରେ ନୁହେଁ, ଓଡ଼ିଶାରେ ଗୋଟେ ଚର୍ଚ୍ଚା, ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଲଘୁ ଖଣିଜ ବହୁ ପରିମାଣରେ ଚୋରା କାରବାର ଚାଲିଛି। ସେ ବିଷୟରେ ଲୋକ ଏଠି କହିଥିଲେ, ଲୋକଙ୍କ ସହିତ ଆମେ ୱାନ୍ ଟୁ ୱାନ୍ କଥା ହେଇଥିଲୁ। ତେଣୁ ସେ ବିଷୟରେ ଏଠିକାର ପୋଲିସ ତ କିଛି କରିବନି, ପ୍ରଶାସନ ତ ସ୍ଥାଣୁ। ତେଣୁ ଲୋକ ସେଇଟାକୁ ଜଗିକି ଚୋରକୁ କୋଉଭଳି ଭାବେ ଧରିବେ, ନିଜର ଲଘୁ ଖଣିଜକୁ ବଞ୍ଚେଇବେ, ସେହି ପ୍ରତିଜ୍ଞା ଆଜି ନେଇଛନ୍ତି। ଏବଂ ସବୁ ପରେ ପୁଣି ଥରେ କାମ କରି ଏଠି ପ୍ରତାପ ଜେନାଙ୍କୁ ଆଉ ଥରେ ଆଣିବା ଏବଂ ବିଜୁ ଜନତା ଦଳର ସରକାର କରିବା ଏବଂ ବିଧାୟକ ଆଣିବା ପାଇଁ ପଞ୍ଚାୟତ ନିର୍ବାଚନଠୁ ପ୍ରଥମେ ଏଠି ନିଅ ପଡ଼ିବ ବୋଲି ଲୋକ ଏଠି କ୍ଲିଅର କରିଛନ୍ତି। ଅନେକ ଅନେକ ଧନ୍ୟବାଦ।